ଆଜି ସେପ୍ଟେମ୍ବର 1 ତାରିଖ ସାରା ଓଡ଼ିଶାରେ ପାଳିତ ହେଉଛି ଡ୍ରାଇଭର ଦିବସ। ସେହିପରି କଟକ ସଦର ଅନ୍ତର୍ଗତ କିଶନନଗରଠାରେ ମହାସମାରୋହରେ ପାଳିତ ହୋଇଛି ଡ୍ରାଇଭର ଦିବସ। ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ଅଜୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ଦିବସ ପାଳନ କରାଯାଇଛି ବୋଲି କହିଛନ୍ତି କିଶନନଗର ଡ୍ରାଇଭର ସଂଘର କର୍ମକର୍ତ୍ତା। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତଙ୍କ ମଧ୍ୟରେ ଭାଇଚାରା ବଜାୟ ରଖିବା ଏବଂ ଅନ୍ୟମାନଙ୍କ ସୁଖ ଦୁଃଖ ବେଳେ ପାଖରେ ଛିଡ଼ା ହେବା। କିଶନନଗର ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ବିଶାଳ ରାଲି ମୋଟର ସାଇକେଲ ଯୋଗେ ପ୍ରଥମେ ନିଜ ଅଞ୍ଚଳ ନମାଜ ପଡ଼ିଆରୁ ପରିକ୍ରମା ଆରମ୍ଭ କରି କିଶନନଗର, ଯଶପଡ଼ା, କମରପଦାରୁ ଗଡ଼ମା ହୋଇ ନିଜ କାର୍ଯ୍ୟାଳୟଠାରେ ଏକ ସଭା କରିଥିଲେ। ଡ୍ରାଇଭର ଓ ଯାତ୍ରୀମାନଙ୍କ ମଧ୍ୟରେ କିଭଳି ସୁସମ୍ପର୍କ ରହିପାରିବ, ତାହା ଉପରେ ଡ୍ରାଇଭର ମହାସଂଘର ବରିଷ୍ଠ କର୍ମକର୍ତ୍ତାମାନେ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡ୍ରାଇଭର ମହାସଂଘର ସଭାପତି ବିଶ୍ୱନାଥ ତ୍ରିପାଠୀ, ସମ୍ପାଦକ ଅବଦୁଲ ଦୟାନ ଖାନ, ଉପସଭାପତି ପ୍ରଭାତ ସାହୁ, ଉପଦେଷ୍ଟା କରାମତ ଅଲ୍ଲୀ ଶାହା, ସହ ସମ୍ପାଦକ ପଞ୍ଚଧର ସାମଲଙ୍କ ସମେତ ଅନ୍ୟ ସମସ୍ତ ଡ୍ରାଇଭର ମହାସଂଘର ସଦସ୍ୟମାନେ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି 1 ସେପ୍ଟେମ୍ବର ଆମର ଡ୍ରାଇଭର ଦିବସ ପାଳନ ପାଇଁ ଆମର ଯିଏ ରାଜ୍ୟର ମୁଖ୍ୟ ରହିଲେ ଅଜୁ ଭାଇ, ତାଙ୍କ ସ୍ଲୋଗାନରେ ଏକତା ହିଁ ବଳ, ଜୟ ଜଗନ୍ନାଥ ସ୍ଲୋଗାନରେ ଆମେ ଆମର ଭାଇଚାରା ସୃଷ୍ଟି କରିବା ପାଇଁ କିଶୋରନଗର ନମାଜ ପଡ଼ିଆଠାରେ ଆମର ଭାଇମାନଙ୍କୁ ଡକେଇ ଆମର ଯେକୌଣସି ଆମର ପ୍ରଚାର ପାଇଁ ଆମେ କିଛି ବ୍ୟବସ୍ଥା କରିଛୁ। ସେଥିପାଇଁ ଆମର ପ୍ରତି ଏରିଆର ରାଲି କରିବା ପାଇଁ ଲାଗି।
ଆମର ଏକତା ହିଁ ବଳ। ତେଣୁ ଆମର ଆଜି ଦିନରେ ଡାକରା ଦିଆଯାଇଥିଲା ରାଜ୍ୟ ତରଫରୁ ଯେ ଆମର ସମସ୍ତ ଭାଇମାନେ ଆଜି ଡ୍ରାଇଭର ଦିବସଟି ଏଇ ଆଜି ତାରିଖରେ ଆମର ଏଇ ଡ୍ରାଇଭରର ସଂଗଠନଟା ଗଠିତ ହୋଇଥିଲା। ତେଣୁ ଆଜିର ଏଇ ଦିନରେ ଆମେ ଏଇ ସଂଗଠନକୁ ମହାସମାରୋହରେ ପାଳନ କରୁଅଛୁ।
କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।